ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ଯଶିପୁର ବିଧାୟକଙ୍କ ଦ୍ୱାରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଦ୍ୱାରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ପୁଅଙ୍କର ଜନ୍ମ ଦିବସ ଅବସରରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷାର ବାଧା ସତ୍ତ୍ୱେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କିଛି ପ୍ରଭାବ ପଡ଼ିନଥିଲା। ଏହି କାର୍ଯ୍ୟକ୍ରମରେ ଯଶିପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରୁ ବହୁ ବିଶିଷ୍ଟ ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ ଯୋଗ ଦେଇଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ଚି ଆବାଜ।
ଆପଣଙ୍କର ତ ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯଶୀପୁର ନିର୍ବାଚନ ମଣ୍ଡଳୀ ମୋର 52ଟା ପଞ୍ଚାୟତ ଅଛି। 52ଟା ପଞ୍ଚାୟତର ମୋର ହିତାକାଂକ୍ଷୀ ଏବଂ ଶୁଭେଚ୍ଛା ଏବଂ ସପୋର୍ଟରମାନଙ୍କର ବନ୍ଧୁ ମିଳନ ଆମେ ଆଜି ଏଠି ରାମତୀର୍ଥଠାରେ ଅନୁଷ୍ଠିତ କରୁଛୁ। ଏଇଟା ହେଉଛି ରାମ ଜନ୍ମଭୂମି ଏବଂ ଆସ୍ଥାର ଜାଗା, ପବିତ୍ର ଜାଗା। ତ ସବୁ ଅଞ୍ଚଳର ବହୁତ ସଂଖ୍ୟାରେ ଆପଣମାନେ ଦେଖିବେ, ପାଖାପାଖି 1000ରୁ ଅଧିକା ବନ୍ଧୁମାନେ ଆସିଥିଲେ। ଏ ବନ୍ଧୁ ମିଳନର କାରଣ ହେଉଛି, ମୁଁ ବିଧାୟକ ହେଲା ପରେ ବିଭିନ୍ନ ଲୋକମାନଙ୍କ ସହିତ ଯେଉଁ ତାଙ୍କ ସହିତ ଅଧିକା ଘନିଷ୍ଠ ସମ୍ପର୍କ କରିବା ପାଇଁ ଆମେ ବନ୍ଧୁ ମିଳନ। ଏଇଟା ପାର୍ଟିର ସେମିତି କିଛି ନଥିଲା। ବିଭିନ୍ନ ଛାତ୍ର ସମାଜ, ବୁଦ୍ଧିଜୀବୀ, ସପୋର୍ଟର, ଶୁଭେଚ୍ଛୁ ଏବଂ ମୋର ବରିଷ୍ଠ ଏବଂ ଶ୍ରେଷ୍ଠ ଭଦ୍ର ବ୍ୟକ୍ତିମାନଙ୍କ ସହିତ ଏଇଟା ଗୋଟେ ବନ୍ଧୁ ମିଳନ ଆୟୋଜନ କରୁଛୁ।
ଧନ୍ୟବାଦ ସାର୍।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.